ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ, ଆପଣଙ୍କର ଶୁଭକାମନା କରି, ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏହା ଭଗବାନଙ୍କ ପାଖରେ ବିନମ୍ର ନିବେଦନ ଜଣାଉଛି ଆପଣମାନଙ୍କୁ। ଆପଣ ସପରିବାର ଶାନ୍ତି, ସୌହାର୍ଦ୍ଦ୍ୟ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ, ପ୍ରଭୁ ଶ୍ରୀରାମଙ୍କ ପାଖରେ ଏହି ଅଧମ ବିନତି ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜିତ ତରଫରୁ ଆପଣଙ୍କୁ ଅନେକ ଅନେକ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସଟା ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଏକ ପବିତ୍ର ଅଧ୍ୟାୟ, ପବିତ୍ର ଏକ ଗ୍ରନ୍ଥ, ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳିବାରେ ଏକ ସହାୟକ ହୋଇଥାଏ। ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରିବା ସେହି ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ, ଦିବ୍ୟ ସେହି ମହାନ ଆତ୍ମାର ଏକ ପ୍ରତୀକ, ସେହି ଗୋସ୍ୱାମୀ ତୁଳସୀ ଦାସ ଯେଉଁ ଦିବ୍ୟ ଭାବନାର ପ୍ରଭୁଙ୍କର ସେ ରାମ ନାମର ମହିମାକୁ ଗାନ କରିଛନ୍ତି, ଲେଖିଛନ୍ତି, ତାହା ଏକ କିଞ୍ଚିତ ଆମେ କହିବା। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ରାଜା ପ୍ରତାପ ଭାନୁ, ଯିଏକି କୈକେୟ ରାଜ୍ୟର ରାଜା ଶ୍ଵେତକେତୁଙ୍କର ବଡ଼ପୁତ୍ର ଥିଲେ ପ୍ରତାପ ଭାନୁ, ସେ ସାରା ବିଶ୍ୱ ବିଜୟ କରିଥିଲେ। ତେଣୁ ତାଙ୍କୁ ଚକ୍ରବର୍ତ୍ତୀ ରାଜା ବୋଲି, ମହାରାଜା ବୋଲି କୁହାଯାଉଥିଲା। ସେ ସାରା ବିଜୟ କରିସାରିଲା ପରେ ଜଣେ ରାଜାଙ୍କ ସହିତ ଯୁଦ୍ଧ ହେଇଛି, କିନ୍ତୁ ସେ ତାଙ୍କର ଶରଣାପନ୍ନ ହେଇନାହାନ୍ତି। ତେଣୁକରି ସେ କପଟ ବେଶରେ ଯାଇକି ଜଙ୍ଗଲରେ ବାସ କରିଛନ୍ତି। ଜଙ୍ଗଲରେ ବାସ କରିବା ଭିତରେ ସେଠି କପଟ ବେଶ ଧରିଛନ୍ତି, ସାଧୁ ବେଶ ଧରିଛନ୍ତି। ସେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରତାପ ଭାନୁଙ୍କୁ ପ୍ରତିଶୋଧ ନେବା ପାଇଁ। କିନ୍ତୁ ଏହି ସମୟରେ ପ୍ରତାପ ଭାନୁ, ରାଜା ପ୍ରତାପ ଭାନୁ ସେ ଜଙ୍ଗଲକୁ ହରିଣ ଶିକାର କରିବାକୁ ଯାଇଛନ୍ତି। ହରିଣ ଶିକାର ସମୟରେ ଏଭଳି ଅନେକ ରାସ୍ତା ଯାଉ ଯାଉ ବହୁତ ହରିଣକୁ ସେ ଶିକାର କରିଛନ୍ତି। କିନ୍ତୁ ସେମାନେ ଆଗରେ ଦେଖିଛନ୍ତି ଗୋଟେ ବାରହା, ବିରାଟ ବାରହା, ବିରାଟ ବାରହାକୁ ଦେଖିଛନ୍ତି। ସତେ କି ବାରହା ମାନେ ଚନ୍ଦ୍ରଦେବଙ୍କୁ ପାଟିରେ ଗିଳି ଦେଉଛି, ଆଉ ପାଟିରେ ଗିଳି ଦେଉଛି, କିନ୍ତୁ ପାଟି ଭିତରକୁ ଯାଇପାରୁନି। ସେ ପ୍ରତାପ ଭାନୁକୁ ଦେଖି ସେ ସଁ ସଁ ହେଇଛି, ଗର୍ଜନ କରିଛି। ପ୍ରତାପ ଭାନୁ ତ ବହୁତ ପରାକ୍ରମୀ ଓ ବଳଶାଳୀ ଥିଲେ। ସେ ବି ତାଙ୍କ ପଛରେ ଦୌଡ଼ୁଛନ୍ତି, ଶରସନ୍ଧାନ କରୁଛନ୍ତି। ଶରସନ୍ଧାନ କରିବା ଭିତରେ ସେଇ ବାରହାଟି ସେ ଆଗକୁ ଆଗକୁ ପବନ ବେଗରେ ମାଡ଼ି ଚାଲିଛି। ଇଏ ବି ରାଜା ବି ଅଶ୍ୱରେ ବସି ମାଡ଼ି ଚାଲିଛନ୍ତି। ସେ ଭିତରେ ବାରହା ବହୁତ ଚେଷ୍ଟା କରିଛି ମାନେ ବଞ୍ଚିବା ପାଇଁ, ସେ ବି ଖସି ଯାଇଛନ୍ତି, ସେ ପଳେଇ ଯାଇଛନ୍ତି ଗୁମ୍ଫାକୁ। ଏ ଭିତରେ ରାଜା ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଜଙ୍ଗଲର ଅତି ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚି ଯାଇଛି, ଯେଉଁଠି ମଣିଷ ଯାଇପାରିବ ନାହିଁ, ଘୋଡ଼ା ଯାଇପାରିବ ନାହିଁ। ସେଠି ସେ ଗୁମ୍ଫାରେ ପଶିଯାଇଛି। ସେଠି ପ୍ରଭୁଙ୍କର ମାୟା କିଭଳି ଭିତରକୁ ଟାଣି ଟାଣି ନେଉଛି ପ୍ରଭୁଙ୍କର ସେଇ ମାୟାରେ ଆକର୍ଷିତ ହେଇ ସେ ଚାଲି ଯାଇଛନ୍ତି, କିନ୍ତୁ କିଛି ନାହିଁ ସେଠି। ଏ ଭିତରେ ସେ ଆଉଟପଟ ହେଇଯାଉଛନ୍ତି, ଭୋକ ଉପାସରେ ଆଉଟପଟ ହେଇଯାଇଛନ୍ତି। ସେ ଘୋଡ଼ା ବି ସେ ଖାଇନାହାନ୍ତି କି ପାଣି ବି ପିଇନାହାନ୍ତି, ବହୁତ ଛଟପଟ ହେଇଯାଉଛନ୍ତି। ସେ ପାଣି ପାଇଁ ଖୋଜୁଛନ୍ତି, କିନ୍ତୁ ପାଖରେ କିଛି ପାଉନାହାନ୍ତି। ଏଭଳି ଆସ୍ତେ ଆସ୍ତେ ଯାଉ ଯାଉ ଦେଖିଲେ ଜଙ୍ଗଲ ଭିତରେ ଏକ ଆଶ୍ରମ ରହିଛନ୍ତି। ଆଶ୍ରମ ଭିତରେ ଜଣେ ବାବା ରହିଛନ୍ତି। ସେ ଭାବିଲେ ଏଇଟା ପ୍ରକୃତରେ ଠିକ୍ ଜାଗା, ତେଣୁ ଭାବିକି ସେ ଆଶ୍ରମ ପାଖକୁ ଆସିଛନ୍ତି। ଆଶ୍ରମ ଭିତରେ ସେ ସେଦିନକୁ ଅପେକ୍ଷା କରିଥିଲା ସେଇ ମାନେ ଛଦ୍ମବେଶୀ ରାଜା, ଯିଏକି ମୁନି ବେଶରେ ରହିଛନ୍ତି, ସେ ଅପେକ୍ଷା କରିଥିଲା ସେଇ ପ୍ରତାପ ଭାନୁଙ୍କୁ ଦେଖି ଚିହ୍ନିଗଲେ ସେ, କିନ୍ତୁ ପ୍ରତାପ ଭାନୁ ଚିହ୍ନି ପାରିଲେ ନାହିଁ ଇଏ ସେଇ ରାଜା ବୋଲି। ସେ ଭାବିଲେ ଇଏ ଜଣେ ମୁନି ଆଉ ସନ୍ଥ ହେଇଛନ୍ତି, ତ୍ରିକାଳଦର୍ଶୀ ହେଇଛନ୍ତି ବୋଲି। ସେ ଭିତରେ ସେ ତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି, ଆଶ୍ରୟ ପାଣି ପିଇଛନ୍ତି ପୋଖରୀରୁ, ସେ ନଦୀରୁ ପାଣି ପିଇଛନ୍ତି, ସେଠି ସୁସ୍ଥ ଟିକେ ଅନୁଭବ କରିଛନ୍ତି। କିନ୍ତୁ ସେ କହିଛନ୍ତି, ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଯେଉଁ ଆଶ୍ରମ ଦେଖୁଛନ୍ତି, ଆଶ୍ରମ ଠାରୁ ତୁମର ରାଜ୍ୟ 70 ଯୋଜନ ରାସ୍ତା, ତେଣୁକରି ରାତିରେ ଗଲେ ତୁମେ ରାସ୍ତା ପାଇପାରିବନି, ଅସୁବିଧା ପଡ଼ିବ। ତେଣୁକରି ତୁମେ କ'ଣ ଏ ରାଜା ଏଇଠି ରହିଯାଅ ରାତିରେ ଆଜି। ଏଇ କଥା କହୁଥିବା ଭିତରେ ସେଥିରେ କପଟି ରାଜା, କପଟି ସେଠି ମୁନି, ସେ ତାଙ୍କୁ ବହୁତ ପ୍ରକାର ଅଭିର ସତ୍ୟ ବଚନ କହିଲା ବେଳେ କହିଛନ୍ତି, ଯାହାଫଳରେ କି ରାଜାଙ୍କର ମନକୁ ମୋହି ଦେଇଛନ୍ତି। ରାଜା ଭାବିଛନ୍ତି ପ୍ରକୃତରେ ଇଏ ଜଣେ ମୁନି ବୋଲି ଭାବିଛନ୍ତି, ତ୍ରିକାଳଦର୍ଶୀ ବୋଲି ଭାବିଛନ୍ତି, ସେ ପୁଣ୍ୟାତ୍ମା ବୋଲି ବିଚାର କରିଛନ୍ତି, ତେଣୁ ସବୁ କଥା କହିଦେଇଛନ୍ତି। କିନ୍ତୁ ଏ ଭିତରେ ସେ ଜାଣିଛନ୍ତି, ସେ କହିଛନ୍ତି ଯେ ପଚାରିଛନ୍ତି ସେଇ ମୁନି, ଛଦ୍ମବେଶୀ ମୁନି ପଚାରିଛନ୍ତି, ଆପଣମାନେ ଆପଣ କିଏ ପ୍ରକୃତରେ ନା?
ଇଏ କହିଛନ୍ତି ମୁଁ ମନ୍ତ୍ରୀ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ସେ କହିଲେ ତୁମେ ମନ୍ତ୍ରୀ ନୁହଁ, ତୁମେ ମିଛ ଏଠି ତୁମେ କହି ରାଜା ହିସାବରେ ତୁମେ ଏଭଳି କହିଦେଇଛ କହିବା କଥା, କିନ୍ତୁ ପ୍ରକୃତରେ ତୁମେ ରାଜା ସତ୍ୟକେତୁଙ୍କର ପୁତ୍ର ପ୍ରତାପ। ଏଇଠି ସେ ଭାବିଲେ, ସାରେ ଇଏ ତ ବର୍ତ୍ତମାନ ମୋ କଥା ଜାଣିଗଲେ, ତାହେଲେ ଇଏ ଜଣେ ତ୍ରିକାଳଦର୍ଶୀ ହେଇଥିବେ, ଜଣେ ଭଲ ଗୁଣବାନ ହେଇଥିବେ। ତାହେଲେ ସେ କହୁଛନ୍ତି ଆପଣଙ୍କ ନାଁ କ'ଣ? ଆପଣ ବି ମିଛ କହିଛନ୍ତି, ଟିକେ ପାଖରେ କଥାକୁ ରହିଛନ୍ତି। ସେ ପ୍ରତାପ ପଚାରୁଛନ୍ତି, ସେ କହିଛନ୍ତି ମୁଁ ହେଉଛନ୍ତି, ମୁଁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସେ ସମୟରୁ ଅଛି, ଏକତନ ବୋଲି କହିଛନ୍ତି, ଏକତନ ବୋଲି କହିଛନ୍ତି। ତେଣୁ ଏକତନ ଯେଉଁ କହିଛନ୍ତି ମୁଁ ସୃଷ୍ଟି ଆରମ୍ଭରୁ ରହିଛି, ଏଭଳି କେତେ ସୃଷ୍ଟି ପଳେଇଗଲାଣି ତଥାପି ମୁଁ ଅଛି, ମିଛରେ କହୁଛନ୍ତି। ଏଇଟା ଭାବିକି ମଧ୍ୟ ରାଜା ଟିକେ ବିଶ୍ୱାସ କରିଯାଇଛନ୍ତି। ସେ ବିଶ୍ୱାସ ଭିତରେ ସେ ଭାବିଛନ୍ତି ଯେ ମାଗି ତୁ ତୁମେ ଯାହା କ'ଣ ବର ମାଗିବା କଥା ମାଗ ବୋଲି ରାଜାଙ୍କୁ କହିଛନ୍ତି। ରାଜା କହିଲେ ହଁ, ଏ ପ୍ରକୃତିରେ ବର ଦେବା ପାଇଁ ଯୋଗ୍ୟ ସେ କହିଛନ୍ତି। ତେଣୁ ବର ଦେବା ପାଇଁ କହିଛନ୍ତି ଯେ ତୁମେ ମୋତେ ଏଭଳି ବର ଦିଅ ଯେଭଳି କି ମୋତେ ମୋର ଶତ୍ରୁ କେହି ରହିବେ ନାହିଁ, ମୁଁ ଭଲରେ ରହିପାରିବି। ସେ କହିଛନ୍ତି ଠିକ୍ କଥା, କିନ୍ତୁ ଗୋଟିଏ କାମ ତୁମେ ସବୁ କାମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବିଜୟ କରିପାରିବ, କିନ୍ତୁ ଗୋଟିଏ କଥା ବ୍ରାହ୍ମଣମାନଙ୍କୁ ଯଦି ଅସନ୍ତୋଷ କରିଦେଲ, ବ୍ରାହ୍ମଣମାନଙ୍କୁ ଯଦି ଅଭିଶାପ ଦେଇଦେଲେ, ତାହେଲେ ତୁମର ସବୁ ନିଷ୍ଫଳ ହେଇଯିବ, ତୁମେ ଧ୍ୱଂସ ହେଇଯିବ। ତାହେଲେ ଠିକ୍ ଅଛି, ତାହେଲେ ରାଜା ପ୍ରତାପଭାନୁ କହୁଛନ୍ତି ଠିକ୍ ଅଛି, ତାହେଲେ ମୁଁ ଆଉ ସେଇ ବ୍ରାହ୍ମଣମାନଙ୍କୁ ସନ୍ତୋଷ କରିବାକୁ ଚେଷ୍ଟା କରିବି, ତାହେଲେ ମୁଁ ଭଲରେ ରହିଯିବି ବୋଲି ଏ କଥା କହୁଛନ୍ତି। ତାପରେ ଆମେ ଶୁଣିବା ତାପରେ କ'ଣ ହେଇଛନ୍ତି, କ'ଣ ବା ପ୍ରତାପଭାନୁଙ୍କ ପ୍ରତି କ'ଣ ବ୍ୟବହାର କରାଯାଇଛି ବା ତାଙ୍କ ପ୍ରତି କି କପଟ ଆଚରଣ କରାଯାଇଛି, ଆମେ ତାପରେ ଜାଣିବା। ଆସନ୍ତୁ ସେ ତା ପୂର୍ବରୁ ଆମେ ପ୍ରଭୁଙ୍କର ସେହି ଦିବ୍ୟ ନାମକୁ ସଂକୀର୍ତ୍ତନ କରି ଆରମ୍ଭ କରିବା। ସେହି ଦିବ୍ୟ ଭାବନା, ଦିବ୍ୟ କ'ଣ ସେ ରହିଛି, କ'ଣ ସେ ରହସ୍ୟ ରହିଛି, କ'ଣ ହେବାକୁ ଯାଉଛି ପ୍ରତାପଭାନୁଙ୍କର, କ'ଣ ଅବସ୍ଥା ହେବାକୁ ଯାଉଛି ନା ଭଲ ହେବାକୁ ଯାଉଛି, ଆମେ ଜାଣିବା। କିନ୍ତୁ ଦେଖାଯାଉଛି ଯେ ଯେଉଁଠି କପଟ ରହିଛି, କପଟତା ରହିଛି, ଯେଉଁଠି ଛଦ୍ମ ରହିଛି, ଛଦ୍ମ ବେଶିତ ରହିଛି, ସେଠି କିଛି ଭଲ ଆଗକୁ ହେଇନି ବୋଲି ଆମେ ସମସ୍ତେ ସ୍ୱାଭାବିକ ଭାବେ ଜଣେ ଭାବୁଛି। ସେଇଟା କ'ଣ ହେଇଛି ଆମେ ଜାଣିବା ଆଗକୁ। ତା ପୂର୍ବରୁ ପ୍ରଭୁଙ୍କର ସେଇ ପ୍ରେମପୂର୍ବକ ନାମ, ସେଇ ରାମ ନାମକୁ ଟିକେ ଆମେ ଭଜନ କରିଦେବା, ତାପରେ ଜାଣିବା। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସଭିହିଁ ରାମ ନାମ, ପିତା ମାତା ବନ୍ଧୁ ସଖା ସଭିହିଁ ରାମ ନାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜିର ଏକ ସୁନ୍ଦର ଚିନ୍ତାଧାରା ଭିତରେ ଏକ ଦିବ୍ୟ ବାଣୀ ଆମେ ଶୁଣିବା। ଅଚେତନ ଭାବରେ ହେଲେ ମଧ୍ୟ ଅଧିକନ୍ତୁ ସଚେତନ ଭାବରେ ଦିବ୍ୟ ନାମ ଉଚ୍ଚାରଣ ମାତ୍ରେ ମନୁଷ୍ୟ ବିପଦରୁ ଉଦ୍ଧାର ପାଏ। ସେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସେ ନାମ ଆମେ ଯଦି ଭଲ ଭାବେ ମନକୁ ହୃଦୟ ସହିତ ପବିତ୍ର ବିଚାରଧାରା ଭିତରେ ଯଦି ଆମେ ଯାହା ନା କାହିଁକି ଯେଇ ସମୟରେ କହୁନା କାହିଁକି ଯଦି ଆମେ ମଙ୍ଗଳ ହେଇପାରୁଛି, ତାହେଲେ ଆମେ ସଚେତନ ଭାବରେ ଯଦି କହିବା ତାହେଲେ ଆମର ସବୁ ବିପଦର ମଧ୍ୟ ଉଦ୍ଧାର ପାଇପାରିବା। ସେ କହୁଛନ୍ତି ପ୍ରାର୍ଥନା ହିଁ ଈଶ୍ୱରଙ୍କ ଏକାନ୍ତ ହେବାର ସାଧନା। ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁଙ୍କ ସହିତ ମିଳିତ ହେଇଯିବା, ପ୍ରଭୁଙ୍କ ସହିତ ଏକାତ୍ମ ବୋଧ ଆସିଯିବ, ପ୍ରିୟ ଆସିଯିବ, ଆତ୍ମୀୟତା ଆସିଯିବ। ତେଣୁ ଆମେ କୁହାଯାଉଛି ଆମେ ପ୍ରାର୍ଥନା କରିବା, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିଲେ ଆମେ ପ୍ରଭୁଙ୍କ ସହିତ ଏକାକାର ହେଇଯିବା। ସେ କହୁଛି ସଂସାରରେ ରୁହ, ମାତ୍ର ସଂସାରୀ ହେଉନାହିଁ। ସଂସାର ରହିକି ସଂସାର, ତାର ଅର୍ଥ ହେଉଛି ଆମେ ନିଜେ କର୍ତ୍ତବ୍ୟପରାୟଣତା ହେଇଯିବା। ପରସ୍ପର ପ୍ରତି କର୍ତ୍ତବ୍ୟ ଭାବନା ରଖିଲେ ଆମେ ଏ ସଂସାରର ସହିତ ରହିକି ସଂସାରୀ ହେବା ନାହିଁ। ଆମେ ଭାବିବା ଭଗବାନଙ୍କର, ଆମେ ଯାହା ଦେଖୁଛେ ଯେ ସଂସାରରେ ଆମେ ଯାହା ଦେଖୁଛେ ସବୁ ଭଗବାନଙ୍କର ବିଚାର କରିଦେଲେ ଆମେ ସଂସାର ହେଇପାରିବ ନାହିଁ। ଆପଣ ସମସ୍ତେ ଅମର ଆତ୍ମା ହୋଇଥିବାରୁ ଆପଣମାନଙ୍କ ଜୀବନ ଆଧ୍ୟାତ୍ମିକ ଜୀବନ ବ୍ୟତୀତ ଅନ୍ୟ କିଛି ହୋଇପାରିବ ନାହିଁ। ଏହା ଏକ ସରଳ ଓ ସତ୍ୟ ବି ଅଟେ ବୋଲି କୁହାଯାଉଛି। ଆସନ୍ତୁ ସେ ପ୍ରଭୁଙ୍କର କ'ଣ ସେ ରହିଛନ୍ତି ଆମେ ଜାଣିବା। ତପବଲ ବିପ୍ର ସଦା ବରିଆରା, ତିନ୍ନକେ କୋପ ନୌକୁ ରଖବାରା, ଯୋ ବିପନ୍ନ ବଶ କରହୁ ନରେଶା, ତୋ ତୁଅ ବଶ ବିଧି ବିଷ୍ଣୁ ମହେଶା। ଅର୍ଥାତ୍ ତପବଳରେ ବ୍ରାହ୍ମଣମାନେ ସର୍ବଦା ବଳବାନ ହୋଇ ରହନ୍ତି। ସେମାନଙ୍କୁ କ୍ରୋଧରୁ ରକ୍ଷା କରିବା ଲୋକ କେହି ବି ନାହିଁ। ହେ ନରପତି, ତୁମେ ଯଦି ବ୍ରାହ୍ମଣମାନଙ୍କୁ ବଶ କରିପାରିବ, ତେବେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବି ତୁମର ଅଧୀନ ହୋଇଯିବେ। ଚଲନ ବ୍ରହ୍ମକୁଲ ସନ ବରିଆଇ, ସତ୍ୟ କହଉଁ ଦଉ ଭୁଜା ଉଠାଇ, ବିପ୍ର ସାପ ବିନୁ ସୁନୁ ମହିପାଲା, ତୋର ନାଶକ ନହୁ କବନ ହେଉ ବା କାଲା। ଅର୍ଥାତ୍ ମୁଁ ଦୁଇ ହାତ ଟେକି ସତ କହୁଛି, ବ୍ରାହ୍ମଣଙ୍କ ଉପରେ ଜୋର ଜବରଦସ୍ତ ଚଳିବ ନାହିଁ, ଚଳିପାରିବ ନାହିଁ। ହେ ରାଜନ, ଯଦି ହେ ରାଜନ ଶୁଣ, ଯଦି ବ୍ରାହ୍ମଣ ଶାପ ଦେବେ ତେବେ କୌଣସି କାଳରେ ବି ତୁମର ବିନାଶ ହେବ ନାହିଁ। ଏଇଠି ରହିଛି କିଭଳି, ଏଇଠି କପଟତା ହିସାବରେ ରାଜାଙ୍କୁ ଫସେଇ ଦିଆଯାଉଛି। ରାଜାଙ୍କୁ ସେ ମନକୁ ବିମୋହିତ କରେଇକି ସେ କହୁଛନ୍ତି। ହରସଉ ରାଉ ବଚନ ଶୁଣି ତାସୁ, ନାଥ ନ ହୋଇ ମୋର ଅବନାଶୁ। ତବ ପ୍ରସାଦ ପ୍ରଭୁ କୃପାନିଧାନା, ମୋ କହୁ ସର୍ବ କାଲ କଲ୍ୟାଣ। ରାଜା କହୁଛନ୍ତି, ତାହା କଥା ଶୁଣି ରାଜା ଅତ୍ୟନ୍ତ ହର୍ଷିତ ହୋଇଗଲେ। କହିଲେ, ହେ ସ୍ୱାମୀ, ତାହେଲେ ଏଥର ମୋର ଆଉ ବିନାଶ ହେବ ନାହିଁ। ହେ କୃପାନିଧାନ ପ୍ରଭୁ, ଆପଣଙ୍କ କୃପାରୁ ସବୁବେଳେ ମୋର ମଙ୍ଗଳ ହିଁ ହେବ ବୋଲି ସେ କହୁଛନ୍ତି। ଏବେ ମସ୍ତଙ୍କ ହିଁ କପଟ ମୁନି ବୋଲା କୁଟିଳ ବରହୋରି, ମିଲବ ହମାର ଭୁଲାବ ନିଜ କହଉ ତ ହମ ହିଁ ଖୋରି। ଅର୍ଥାତ୍ ଏବଂ ମସ୍ତୁ ତାହା ହେଉ କହି ସେଇ କପଟି ମୁନି ପୁଣି କହିଲା, କିନ୍ତୁ ତୁମେ ମୋ ସହିତ ସାକ୍ଷାତ କରିଥିବା ବିଷୟ କିମ୍ବା ବାଟ ଭୁଲି ଯାଇଥିବା ବିଷୟ କାହାକୁ କହିବ ନାହିଁ। ଯଦି କହିଦେବ ତେବେ ମୋତେ ପରେ ଆଉ ଦୋଷ ଦେବ ନାହିଁ। ଏଭଳି ସେ ସର୍ତ୍ତ କରିଦେଇଛନ୍ତି। ତା ତେମେ ତୋହି ବରଜଉ ରାଜା, କହେଁ କଥା ତବ ପରମ ଅକାଜା, ଛଟେ ଶ୍ରବଣ ୟହ ପରତ କହାନୀ, ନାଶ ତୁମହାର ସତ୍ୟ ନାମ ବାଣୀ। ଅର୍ଥାତ୍ ହେ ରାଜନ, ମୁଁ ତୁମକୁ ମନା କରିବାର କାରଣ ଏହି ଯେ ଏ ପ୍ରସଙ୍ଗ କହିଦେଲେ ତୁମର ବଡ଼ କ୍ଷତି ହେବ। ଏ କଥା ଷଷ୍ଠ କାନରେ ବା ତୃତୀୟ ଲୋକ କାନରେ ପଡ଼ିବା ମାତ୍ରେ ତୁମର ନାଶ ହୋଇଯିବ। ମୋର ଏହି ବଚନ ସତ୍ୟ ବୋଲି ଜାଣ, କିନ୍ତୁ ପ୍ରକୃତରେ ସତ୍ୟ ନୁହେଁ। ସେ କହିବା କଥା ଯେ କପଟ ମୁନି କହୁଛି, ଯଦି ତୁମେ ଏ କଥା ତା କାହା ଆଗରେ ଭଲ ଲୋକ ଆଗରେ କହିଦେବ, ସେ ଜାଣିଦେବେ ଇଏ ପ୍ରକୃତରେ ମିଛ କହୁଛି ବୋଲି। ଏଇ କପଟ କରିଛି କହିଲେ ରାଜା ସଚେତ ହେଇଯିବେ, ରାଜା ଭଲ ହେଇଯିବେ। ତେଣୁକରି ସେ କପଟ ମୁନି ଏଭଳି କଥା କହୁଛନ୍ତି। ଇହ ପ୍ରଗଟେ ଅଥବା ଦ୍ୱିଜ ଶାପା, ନାଶ ତୋର ଶୁଣୁ ଭାନୁ ପ୍ରତାପା, ଆନ ଉପାୟ ନିଧନ ତବ ନାହିଁ, ଯୋ ହରିହର କୋପ ହିଁ ମନ ମାହି। ଅର୍ଥାତ୍ ହେ ପ୍ରତାପ ଭାନୁ ଶୁଣ, ଏଇ କଥାଟି ପ୍ରକାଶ କରିଦେଲେ କିମ୍ବା ବ୍ରାହ୍ମଣମାନଙ୍କ ଅଭିଶାପ ପଡ଼ିଗଲେ ତୁମର ବିନାଶ ଘଟିବ। ଅନ୍ୟ କୌଣସି ଉପାୟରେ ଏପରିକି ବ୍ରହ୍ମା ଓ ଶଙ୍କର କ୍ରୋଧ ହେଲେ ମଧ୍ୟ ତୁମର ମୃତ୍ୟୁ ହେବ ନାହିଁ। ସତ୍ୟନାଥ ପଦ ଗହିନୁପ ଭାଷା, ଦ୍ୱିଜ ଗୁରୁ କୋପ କହଉ କୋ ରାଖା, ରାଖଇ ଗୁରୁ ରାଖେ ଗୁର ଯୋ କୋପ ବିଧାତା, ଗୁର କୋ ବିରୋଧ ନହିଁ କୋ ଜଗ ଭ୍ରାତା। ଅର୍ଥାତ୍ ରାଜା ତପସ୍ୱର ପାଦ ଧରି ପକାଇ କହିଲେ, ହେ ସ୍ୱାମୀ, ଆପଣ ସତ କଥା କହିଲେ। ବ୍ରାହ୍ମଣ ଓ ଗୁରୁଙ୍କ କ୍ରୋଧରୁ କିଏ ଭଲା ରକ୍ଷା ପାଇପାରିବ କୁହନ୍ତୁ? ବ୍ରହ୍ମା କ୍ରୋଧ କଲେ ସେଥିରୁ ଗୁରୁ ବଞ୍ଚାଇ ଦେଇପାରିବେ, କିନ୍ତୁ ଗୁରୁ କ୍ରୋଧ କଲେ ସେଥିରୁ ରକ୍ଷା କରିବା ଲୋକ ଏ ଜଗତରେ କେହି ବି ନାହାନ୍ତି। ଯୌନ ଚଲବ ହମ କହେ ତୁମ୍ହାରେ, ହଉ ନାଶ ନାହିଁ ସୋଚ ହମାରେ, ଏକ ହିଁ ଡର ଡରପତ ମନ ମୋରା, ପ୍ରଭୁ ହି ପ୍ରଭୁ ମହିଦେବ ଶ୍ରାପ ଅତି ଘୋରା। ଅର୍ଥାତ୍ ଯଦି ମୁଁ ଆପଣଙ୍କ କଥା ଅନୁସାରେ ନ ଚଳେ ତେବେ ମୋର ମୃତ୍ୟୁ ହୋଇଯାଉ, ମୋର ସେତିକି ଚିନ୍ତା ନାହିଁ। ହେ ପ୍ରଭୁ, ଆପଣଙ୍କ ଅଭିଶାପ ଅତି ଭୟଙ୍କର, ମୁଁ ସେଇ ଗୋଟିଏ କଥାକୁ ଡରୁଛି। ରାଜା ପ୍ରତାପଭାନୁ ସେ କପଟ ମୁନିଙ୍କ କଥା ବିଶ୍ୱାସ କରିଯାଉଛନ୍ତି। ଦେଖନ୍ତୁ, କପଟରେ ସମସ୍ତେ ବିଶ୍ୱାସ କରିଯିବେ, କାହିଁକିନା ସେ ଭାବେ ନିଜର ବୋଲି ଆତ୍ମ ବୋଲି ବିଚାର କରୁଛନ୍ତି। ସେ ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା ବୋଲି ବିଚାର କରୁଛନ୍ତି, ସେ ମୋର ହିଁ ସବୁକିଛି। ଏ ବିଚାରଧାରା ମନ ଭିତରେ ପ୍ରତାପଭାନୁଙ୍କ ମନ ଭିତରେ ପଶାଇ ଦେଇଛନ୍ତି। ତା ପ୍ରତାପଭାନୁ ଭାବୁଛନ୍ତି ଇଏ ମୋର ସବୁକିଛି, ମୋର ଶ୍ରେଷ୍ଠ ଗୁରୁ ବୋଲି ବିଚାର କରୁଛନ୍ତି। ଗୁରୁଙ୍କୁ ତ ସମ୍ମାନ ଦେବା କଥା, କିନ୍ତୁ ଏ କପଟି ଗୁରୁମାନଙ୍କୁ ସମ୍ମାନ ଦେଇ ନିଜର କ୍ଷତି କରିବା ଛଡ଼ା ଆଉ କିଛି କରି ଆଉ ଉପାୟ ନାହିଁ। କ୍ଷତି ହିଁ ହେବ ହେବ, ଏଥିରେ ଭାବିବାର ନାହିଁ। ସେ ରାସ୍ତା ଆଜି ପ୍ରତାପଭାନୁଙ୍କର ହେଇଯାଉଛି। ହୋଇ ବିପ୍ରବଶ କବନ ବିଧି କହଉ କୃପା କରି ସୋଉ, ତୁନ୍ନ ତଜି ଦୀନ ଦୟାଲ ନିଜ ହିତୁ ନ ଦେଖଉ କଉ। ଅର୍ଥାତ୍ ସେ ବ୍ରାହ୍ମଣମାନେ କିପରି ବଶ ହୋଇପାରିବେ, କୃପା କରି ତାହା ବି କହିଦିଅନ୍ତୁ। ହେ ଦୀନଦୟାଳୁ, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ନିଜର ହିତାକାଂକ୍ଷୀ ବୋଲି ଦେଖିପାରୁନାହିଁ। ଦେଖନ୍ତୁ, ମାୟା କିଭଳି ଆମ ମନକୁ ଗ୍ରାସ କରିଦେଉଛି। ଭଲ ଲୋକ ମଧ୍ୟ ଖରାପ ହେଇଯାଉଛନ୍ତି, ଭଲ ଲୋକ ବି ମନ୍ଦ କଥା ବିଚାର କରୁଛନ୍ତି, ଭଲ କଥା ଭଲ ଲୋକ, ସେଭଳି ତା ମନକୁ ବିଭ୍ରମ ସୃଷ୍ଟି ହୋଇଯାଉଛି। ତେଣୁ ଆଜି ପ୍ରତାପଭାନୁଙ୍କର ସେ ବ୍ରାହ୍ମଣଙ୍କ ସେଇ ମୁନିର କଥାରେ ବିହ୍ୱଳ ହୋଇଯାଇଛନ୍ତି। ସେ ଆଜି ସବୁ ଭାବୁଛନ୍ତି ସେ ହେଉଛି ଭଗବାନ ଭାବୁଛନ୍ତି। ଶୃଣୁ ନୃପ ବିବିଧ ଯତନ ଜଗ ମାହି, କଷ୍ଟ ସାଧ୍ୟ ପୁନି ହୋହି କି ନାହିଁ। ଅହଇ ଏକ ଅତି ସୁଗମ ଉପାୟ, ତହାଁ ପରନ୍ତୁ ଏକ କଠିନାଇ। ଅର୍ଥାତ୍ ତପସ୍ୱୀ କହିଲା, ହେ ରାଜନ, ସଂସାର ତ ବହୁତ ଉପାୟ ରହିଛି, କିନ୍ତୁ ସେସବୁ ବଡ଼ କଷ୍ଟସାଧ୍ୟ। ପୁଣି ସେସବୁ କହିଲେ, ସେସବୁ କଲେ ଉଦ୍ଦେଶ୍ୟ ସିଦ୍ଧ ହେବ କି ନାହିଁ ତାହା ସନ୍ଦେହ। ଅବଶ୍ୟ ଗୋଟିଏ ଅତି ସହଜ ଉପାୟ କହୁଛି, ତାହା ଶୁଣ। ତଥାପି ସେଥିରେ ବି ଗୋଟିଏ ଅସୁବିଧା ରହିଛି। ସିଏ ତ କପଟି ତପସ୍ୱୀ ରାଜାଙ୍କର ଅସୁବିଧା ହିଁ ଚାହୁଁଛି, ଭଲ ଚାହୁଁନାହିଁ। କିଭଳି ଅସୁବିଧା କଲେ ରାଜା ପୁଣି ଦଣ୍ଡ ଭୋଗିବେ, ରାଜାଙ୍କର ପତନ ହେବ, ଏ ବିଚାର ଭିତରେ କରୁଛି। ମମ ଆଧୀନ ଯୁଗୃତି ନୃପ ଶୋଇ, ମୋର ଯାବ ତବ ନଗର ନ ହୋଇ। ଆଜୁ ଲଗେଇ ଅରୁ ଜବତେ ଭୟଉ, କାହୁକେ ଗୃହ ଗ୍ରାମ ନ ଗୟଉ। ଅର୍ଥାତ୍ ତାର ଯୁକ୍ତିଯୁକ୍ତ ସମାଧାନ ଅବଶ୍ୟ ମୋ ହାତର କଥା, କିନ୍ତୁ ତୁମ ନଗରକୁ ମୋ ଯିବା ହୋଇପାରିବ ନାହିଁ। ଜନ୍ମ ହେବା ଦିନ ଆଜି ଯାଏଁ ମୁଁ କାହା ଘରକୁ ବା ଗ୍ରାମକୁ ଯାଇନାହିଁ। କିଭଳି ସେ କହୁଛନ୍ତି ଶୁଣନ୍ତୁ। ଯୋନ ଯାଉ ତବ ହୋଇ କାଜୁ, ବନା I ଅସମଞ୍ଜସ ଆଜୁ। ଶୁଣି ମହିଷ ବୋଲଉ ମୃଦୁ ବାଣୀ, ନାଥ ନିଗମ ଅସି ନୀତି ବଖାଣି। ସେ ଆଉ ଗୋଟେ କଥା କହୁଛନ୍ତି ଯେ ତଥାପି ଯଦି ନ ଯାଉଛି ତେବେ ତୁମ କାମ ବିଗିଡ଼ିଯିବ। ଇଏ ଗୋଟିଏ ବଡ଼ ସମସ୍ୟା ଆଜି ଆସି ପହଞ୍ଚିଗଲା। ଏହା ଶୁଣି ରାଜା କୋମଳ କଣ୍ଠରେ କହିଲେ, ହେ ନାଥ, ବେଦରେ ନୀତିବାକ୍ୟ ଅଛି ଯେ ବଡ଼େ ସ୍ନେହ ଲଘୁଗୁଣ ପର କରହିଁ, ଗିରି ନିଜ ଶିରନି ସଦା ତୃଣ ଧରହିଁ। ଜଲଧି ଅଗାଧ ମୂଲିବନ ବହ ଫେନୁ, ସନ୍ତତ ଧରଣୀ ଧରତ ଶିର ରେଣୁ। ଅର୍ଥାତ୍ ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି। ପର୍ବତ ନିଜ ମସ୍ତକରେ ସର୍ବଦା ତୃଣ ଧାରଣ କରିଥାଏ। ଅଗାଧ ସମୁଦ୍ର ନିଜ ମସ୍ତକରେ ସର୍ବଦା ଫେଣ ବହନ କରିଥାଏ। ଅର୍ଥାତ୍ ଧରଣୀ ନିଜ ମସ୍ତକରେ ସର୍ବଦା ଧୂଳି ଧାରଣ କରେ। ଅସ କହି କହେ ନରେଶ ପଦ ସ୍ୱାମୀ ହଉ କୃପାଲ, ମୋହି ଲାଗି ଦୁଃଖ ସହ୍ୟ ପ୍ରଭୁ ସଜନ ଦୀନ ଦୟାଲ। ଏପରି ଅର୍ଥାତ୍ ଏହିପରି କହି ରାଜା କପଟ ମୁନିର ପାଦ ଧରି ପକାଇଲେ, କହିଲେ ଏବଂ କହିଲେ, ହେ ସ୍ୱାମୀ, କୃପା କରନ୍ତୁ, ଆପଣ ସନ୍ଥ ଦୀନଦୟାଳୁ, ହେ ପ୍ରଭୁ, ମୋ ପାଇଁ ଏତକ କଷ୍ଟ ନିଶ୍ଚୟ କରନ୍ତୁ, ନିଶ୍ଚୟ ଟିକେ ସହିଯାଆନ୍ତୁ। ସେ କହୁଛନ୍ତି ଆପଣ ଆମ ଘରକୁ କିଭଳି ସେ ଚାହୁଁଛି, କପଟି ମୁନି ଚାହୁଁଛି ତାଙ୍କ ମାନେ ରାଜାଙ୍କ ଉଆସକୁ ଯିବା ପାଇଁ। ଏଠି କହୁଛି ମୁଁ କାହା ଘରକୁ ଯାଇନାହିଁ ବୋଲି, କିନ୍ତୁ ଚାହୁଁଛି ଏଭଳି କହିବି ଯେ ରାଜା ନିଜେ ମୋତେ ଡାକିବେ। ଦେଖନ୍ତୁ, କପଟ ମାନେ ରାଜାଙ୍କୁ ନାଶ କରିବା ପାଇଁ ହେଉଛି ଏକ ଷଡ଼ଯନ୍ତ୍ର ଚାଲିଛି, କପଟି ଚାଲିଛି। ଜାନି ନୃପହି ଆପନ ଆଧୀନା, ବୋଲା ତାପସ କପଟ ପ୍ରବୀଣା। ସତ୍ୟ କହଉଁ ଭୂପତି ଶୁନୁ ତୋହି, ଜଗ ନାହିନ ଦୁର୍ଲଭ କଛୁ ମୋହି। ଅର୍ଥାତ୍ ରାଜା ତାର ଅଧୀନ ହୋଇଗଲେଣି ଜାଣି ସେ କପଟ ପ୍ରବୀଣ ତପସ୍ୱୀ କହିଲା, ହେ ରାଜନ ଶୁଣ, ମୁଁ ତୁମକୁ ସତ କହୁଛି, ଜଗତରେ ମୋ ପକ୍ଷରେ କିଛି ବି ଅସାଧ୍ୟ ନୁହେଁ। ଅବଶ୍ୟ କାଜ ମେ କରି ହଉଁ ତୋରା, ମନ ତନ ବଚନ ଭଗତ ତେ ମୋରା। ଯୋଗ ଯୁଗତି ତପ ମନ୍ତ୍ର ପ୍ରଭାଉ, ଫଲଇ ତବ ହିଁ ଯବ କରିଅ ଦୁରାଉ। ଅର୍ଥାତ୍ ତୁମ କାମ ମୁଁ ଅବଶ୍ୟ କରିବି, କାରଣ ତୁମେ କାୟ ମନ ବାକ୍ୟରେ ମୋର ଭକ୍ତ। କିନ୍ତୁ ଗୋପନରେ କରାଗଲେ ହିଁ ଯୋଗ ଯୁକ୍ତି ତପ ମନ୍ତ୍ର ପ୍ରଭାବ ଫଳବତୀ ହୁଏ ବୋଲି କହୁଛନ୍ତି। ଯେଉଁ ନରେଶ ମେ କରୋ ରସୋଇ, ତୁହ୍ନ ପରସହୁଁ ମୁହି ଜାନ ନ କୋଇ। ଅନ୍ନ ସୋ ଜୋଇ ଜୋଇ ଭୋଜନ କରଇ, ଶୋଇ ଶୋଇ ତବ ଆୟସୁ ଅନୁସରଇ। ଅର୍ଥାତ୍ ହେ ନରପତି, ମୁଁ ଯଦି ରୋଷେଇ କରିବି ଆଉ ତୁମେ ଯଦି ସେହି ଅନ୍ନ ପରସିବ ଏବଂ ମୋତେ ଯଦି କେହି ଜାଣିପାରିବେ ନାହିଁ, ତେବେ ଯେଉଁମାନେ ସେହି ଅନ୍ନ ଖାଇବେ ସେମାନେ ସମସ୍ତେ ତୁମର ଆଜ୍ଞା ଅନୁସରଣ କରିବେ। ଏ କଥା କହୁଛନ୍ତି। ପୁନି ତିହ୍ନକେ ଗୃହ ଜୀବଉ ଯୋଉ, ତବ ବଶ ହୋଇ ଭୂପ ସୁନୁ ସୋଉ। ଯାଇ ଉପାୟ ରଚଉ ନୃପ ଏହୁ, ସମ୍ବତ ଭରି ସଂକଳ୍ପ କରେହୁ। ଅର୍ଥାତ୍ କେବଳ ସେତିକି ନୁହେଁ, ସେ ଅନ୍ନ ଖାଇଥିବା ଲୋକଙ୍କ ଘରେ ଯେ କେହି ଭୋଜନ କରିବ, ସେ ମଧ୍ୟ ତୁମର ବଶ ହୋଇଯିବ। ହେ ରାଜନ, ଯାଇ ଏହି ଉପାୟ କର ଏବଂ ପୁରା ବର୍ଷଟିଏ ବ୍ରାହ୍ମଣ ଭୋଜନ କରାଇବାକୁ ସଂକଳ୍ପ କର। ନିତ ନୂତନ ଦ୍ୱିଜ ସହସ୍ର ଶତ ବରେହୁ ସହିତ ପରିବାର, ମେ ତୁମର ସଂକଳ୍ପ ଲଗି ଦିନ ହିଁ କରିବ ଜୀବନାର। ଅର୍ଥାତ୍ ପ୍ରତିଦିନ 1 ଲକ୍ଷ ବ୍ରାହ୍ମଣକୁ ଶକୁନ ରୂପେ ନିମନ୍ତ୍ରଣ କରିବ। ମୁଁ ତୁମର ସଂକଳ୍ପ କାଳ ଅର୍ଥାତ୍ ଏକ ବର୍ଷ ପୂରିବା ଯାଏଁ ପ୍ରତିଦିନ ଅନ୍ନବ୍ୟଞ୍ଜନ ରାନ୍ଧି ଦେଉଥିବି। ଏ କଥା ସେ କପଟ ମୁନି ରାଜା ପ୍ରତାପଭାନୁଙ୍କୁ କପଟତା ସହିତ ତାଙ୍କର ନାଶ କରିବା ପାଇଁ ଏକ ସହଜ ରାସ୍ତା ଦେଇଛନ୍ତି, ଯେଭଳି କି ବ୍ରାହ୍ମଣମାନେ ଅଭିଶାପ ଦେବେ ଆଉ ପ୍ରତାପଭାନୁ ସେଠି ଧ୍ୱଂସ ପାଇଯିବେ, ଅଭିଶପ୍ତ ହେଇଯିବେ ଆଉ ସେଠି ନର ଶରୀରରୁ ଚାଲିଯିବେ। ଏସବୁ କରିଛନ୍ତି। ଆସନ୍ତୁ ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଏହି ସୁନ୍ଦର ପ୍ରଭାତରେ, ସୁନ୍ଦର ସକାଳରେ ଆମେ ପୁଣି ଆରମ୍ଭ କରିବା ସେଇ ପ୍ରଭୁଙ୍କର ଦିବ୍ୟ ନାମ। ଆମେ ଜାଣିବା ଏହାପରେ ରାଜା ପ୍ରତାପଭାନୁଙ୍କର କ'ଣ ହେଉଛି। ସେ ଯେଉଁ ବ୍ରାହ୍ମଣମାନଙ୍କୁ ଶକୁନ 1 ଲକ୍ଷ ଦେବେ ପ୍ରତିଦିନ, ତାପରେ କ'ଣ ହେଉଛି ଆମେ ଜାଣିବା। ପ୍ରତାପଭାନୁଙ୍କର ମଙ୍ଗଳ ହେଉଛି କି ଅମଙ୍ଗଳ ହେଉଛି। ବ୍ରାହ୍ମଣମାନଙ୍କୁ ଆମେ ଏଠି କୁହାଯାଉଛି ଦାନ, ଦାନର ଆମେ ଦେବା ହେଉଛି ଜଣଙ୍କ ପେଟକୁ ବୁଝିବା, ତାକୁ କୁହାଯାଏ ପ୍ରକୃତ ଦାନ। ଗୋଦାନ ହେଉଛି ତ ଶ୍ରେଷ୍ଠ, କିନ୍ତୁ ଜଣଙ୍କୁ ଭୋକିକୁ ମାନେ ଭୋକିଲା ଲୋକକୁ ଖାଦ୍ୟ ଗ୍ରହଣ କରିଦେବା, ଖାଦ୍ୟ ଦେବା ହେଉଛି ପ୍ରକୃତରେ ସେ ଆତ୍ମଶାନ୍ତି, ଭଗବାନ ଶାନ୍ତି ହେଇଯାଆନ୍ତି ଏଇଠି କୁହାଯାଏ। ତେଣୁ ସେଇଟା କରିବାକୁ ଯାଇଛି। ସେସବୁ ବିଷୟ, ସେ ମାନସିକତା ସେ ଦେଇଛନ୍ତି, କିନ୍ତୁ ତାପରେ କ'ଣ ହେଉଛି ଆମେ ଜାଣିବା, ଭଲ ହେଉଛି କି ମନ୍ଦ ହେଉଛି। ଆସନ୍ତାକାଲି ଏଇ ସୁନ୍ଦର ସୁନ୍ଦର ଭାବରେ ବିଚାର କରିବା ପ୍ରଭୁଙ୍କର ସେଇ ଦିବ୍ୟ ନାମ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।